ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସୁଦଶା ବ୍ରତ ପିନ୍ଧି ଆମେ ଅଣ୍ଡା ଚିକେନ୍ ଖାଇବା କି ନାହିଁ। ମାଛ ମାଂସ ଅପେକ୍ଷା ଆଜିର ଯୁବପିଢ଼ିଙ୍କର ସବୁଠୁ ପ୍ରିୟ ହେଉଛି ଅଣ୍ଡା ଆଉ ଚିକେନ୍। କାହିଁକି ନା ମାଛରେ କଣ୍ଟା ରହେ, ତେଣୁ ସେମାନେ ଆଉ ଖାଇବାକୁ ପସନ୍ଦ କରୁନାହାନ୍ତି। ଅଣ୍ଡା ଆଉ ଚିକେନ୍କୁ ବହୁତ ପସନ୍ଦ କରୁଛନ୍ତି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ସୁଦଶା ବ୍ରତ ପିନ୍ଧି ଆମେ ଅଣ୍ଡା ଚିକେନ୍ ଖାଇବା କି ନାହିଁ, ଅଣ୍ଡା ଚିକେନ୍ ଖାଇବା ଠିକ୍ ନା ଭୁଲ, ଆଉ ଯଦି ଅଣ୍ଡା ବା ଚିକେନ୍ ଖାଇବାକୁ ଚାହୁଁଛନ୍ତି ତାହେଲେ କିପରି ଖାଇବେ। ସୁଦଶା ବ୍ରତ ଏକ ପବିତ୍ର ବ୍ରତ, ଯାହା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ। ପୁରୁଣା କାଳରେ ଆମର ଜେଜେମା, ଆଈ ଏମାନଙ୍କ ସମୟରେ ଯେଉଁମାନେ ବାହା ହେଉଥିଲେ, ସେମାନେ ବାହା ହେଇସାରିଲା ପରେ ଅଣ୍ଡା ବା ଚିକେନ୍ କେବେ ହେଲେ ଖାଉନଥିଲେ, କାରଣ ସେମାନେ କେବେ ହେଲେ ବି ଚାଖି ନାହାନ୍ତି ବୋଲି କହନ୍ତି। ଆମର ଆଜିର ଜୀବନଶୈଳୀ ଅପେକ୍ଷା ସେମାନଙ୍କର ଜୀବନଶୈଳୀ ଅଧିକ ଭିନ୍ନ। ସେମାନେ ସେମାନଙ୍କର ଜୀବନଶୈଳୀ ଦ୍ୱାରା ବହୁତ ନିରୋଗ ଥିଲେ। ସେମାନଙ୍କୁ ରୋଗ ସାଧାରଣତଃ ହେଉନଥିଲା। କିନ୍ତୁ ବର୍ତ୍ତମାନର ଯୁବପିଢ଼ିଙ୍କର ଚାଲିଚଳଣି, ଖାଇବା, ଶୋଇବା ସବୁ ଭିନ୍ନ ଅଟେ। ତେଣୁ କେବେ ହେଲେ ଦେହ ଖରାପ ହେଲେ ଡାକ୍ତରଙ୍କ ପାଖକୁ ଗଲେ, ଯଦି ଓଜନ କମୁଥାଏ, ତାହେଲେ ଡାକ୍ତର ପରାମର୍ଶ ଦିଅନ୍ତି ଅଣ୍ଡା ଖାଇବାକୁ ଆଉ ଚିକେନ୍ ଖାଇବାକୁ, କାରଣ ତାହା ଦେହରେ ଆମର ସହଜରେ ହଜମ ହୋଇଯାଇଥାଏ। ଡାକ୍ତର ମାଛ ଖାଇବାକୁ ମଧ୍ୟ ପରାମର୍ଶ ଦିଅନ୍ତି, କିନ୍ତୁ ଦେହ ପା ଖରାପ ହେଲେ ମଟନକୁ ସମ୍ପୂର୍ଣ୍ଣ ବାରଣ କରାଯାଏ। ମୋ ମତରେ ସୁଦଶା ବ୍ରତ ପିନ୍ଧି ଅଣ୍ଡା ଚିକେନ୍ ଖାଇବା ଉଚିତ ନୁହେଁ। କିନ୍ତୁ ଯିଏ ନିହାତି ଖାଇବାକୁ ଚାହୁଁଥାଏ, ସେ ସୁଦଶା ବ୍ରତକୁ ଖୋଲି ଠାକୁରଙ୍କ ପାଖରେ ରଖି ଖାଇଲେ ଚଳିବ। ମୋର ଜେଜେମା କହନ୍ତି, କୁକୁଡ଼ା କୁଆଡ଼େ ତା'ର ନିଜର ଝାଡ଼ା ଖାଏ। ସେଥିପାଇଁ ଆମେ ସୁଦଶା ବ୍ରତ ହେଉ କିମ୍ବା କୌଣସି ଠାକୁର ପୂଜା କଲାବେଳେ ଆମେ ଅଣ୍ଡା ଚିକେନ୍ ଖାଇବା ଉଚିତ ନୁହେଁ। ସମସ୍ତ ଦେବାଦେବୀଙ୍କୁ ଆମେ ପୂଜା କରୁଛେ, ତେଣୁ ଅଣ୍ଡା ଚିକେନ୍ ଖିଆଯିବ ନାହିଁ। ଯଦି ନିହାତି ଖାଇବାକୁ ପଡ଼େ, ତାହେଲେ ଆପଣ ବ୍ରତକୁ ଓହ୍ଲେଇ ଠାକୁରଙ୍କ ପାଖରେ ରଖି ଖାଇପାରିବେ। ବହୁତ ଲୋକଙ୍କ ଘରେ ବିଶ୍ୱାସ କରାଯାଏ, ସୁଦଶା ବ୍ରତ ଥରେ ବାନ୍ଧିଲେ ତାହା ମୃତ୍ୟୁ ପର୍ଯ୍ୟନ୍ତ ନିଜ ହାତରେ ରହିବା କଥା। ସୁଦଶା ବ୍ରତ ପିନ୍ଧି ଆମିଷ ନ ଖାଇବା ଭଲ। ଯଦି ଆମିଷ ଖାଇବାକୁ ଚାହାନ୍ତି, ତାହେଲେ ମାଛ ଖାଇବା ଠିକ୍, କିନ୍ତୁ ମାଛ ସମସ୍ତଙ୍କର ପସନ୍ଦ ନାହିଁ। ତେଣୁ ଯଦି ଚିକେନ୍ ବା ଅଣ୍ଡା ଖାଇବାକୁ ଇଚ୍ଛା କରନ୍ତି, ତାହେଲେ ସୁଦଶା ବ୍ରତକୁ ଓହ୍ଲେଇ ଠାକୁରଙ୍କ ପାଖରେ ରଖି ଆପଣ ଅଣ୍ଡା ଚିକେନ୍ ଖାଇପାରିବେ, କାରଣ ଏହା ସବୁଦିନିଆ ଘଟଣା। ଯଦି ମନା କରିବ ପିଲାଙ୍କୁ, ତାହେଲେ ସେମାନେ ରାଗିବେ, ଘରେ ଗଣ୍ଡଗୋଳ ସୃଷ୍ଟି ହେବ। ତେଣୁ ବ୍ରତକୁ ଓହ୍ଲେଇ ଅଣ୍ଡା ଚିକେନ୍ ଖାଇଲେ ମୋ ମତରେ ଚଳିବ ବୋଲି ମୁଁ ଭାବୁଛି। ବହୁତ ମହିଳା ସୁଦଶା ବ୍ରତକୁ ବାହୁରେ ନ ବାନ୍ଧି କଚଟିରେ ବାନ୍ଧିଥାନ୍ତି, ଯେଉଁଠି ଆମେ ଚୁଡ଼ି ପିନ୍ଧୁଛେ। ପଚାରିଲେ କୁହନ୍ତି ଯେ ସୁଦଶା ବ୍ରତ ବାରମ୍ବାର ଖସି ଯାଉଥିବାରୁ ଆମେ ହାତରେ ଏଇ କଚଟିରେ ବାନ୍ଧି ଦେଉଛୁ। ଏପରି କରିବା ମଧ୍ୟ ଠିକ୍ ନୁହେଁ, କାରଣ ମୁହଁ ଧୋଇଲା ବେଳେ, ଅଇଁଠା ବାସନ ମାଜିଲା ବେଳେ, ଆଇଁଷ ଖାଇଲା ବେଳେ, ରୋଷେଇ କରିବା ସମୟରେ ସବୁତକ ଛିଟିକା ଆମ ସୁଦଶା ବ୍ରତରେ ପଡ଼ିଥାଏ। ତେଣୁ ସୁଦଶା ବ୍ରତକୁ ହାତର କଚଟିରେ ନ ବାନ୍ଧି ବାହୁରେ ବାନ୍ଧନ୍ତୁ। ଯଦି ବାହୁରୁ ଖସି ଯାଉଛି, ତାହେଲେ ଗୋଟେ ତାବିଜ ଭଳିଆ କରି ସେଥିରେ ସୁଦଶା ବ୍ରତକୁ ପୂରେଇ ଡାହାଣ ହାତ ବା ବାମ ହାତର ବାହୁରେ ବାନ୍ଧିଲେ ଭଲ ହେବ। ଫ୍ରେଣ୍ଡସ୍, ଏହା ଥିଲା ସୁଦଶା ବ୍ରତ ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋର ସମସ୍ତ ସୁଦଶା ବ୍ରତ ଭିଡ଼ିଓକୁ ବହୁ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।